ମୋର IFS farming YouTube ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆଜି ମୁଇଁ ବହୁତ ବଢ଼ିଆ ଜାଗାକେ ଆସିଛେ, ଯେନ୍ଟାକି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ବ୍ଲକ ମିଛପାଲି ଗାଁରେ, ଯେନ୍ଟା ଆମର ସ୍କୁଲ ପାଖେ, ଯେନ୍ଟା ଗାଁ ମଝିରେ ହିଁ ଅଛି। ଏଇଟା ଫାର୍ମଟା ଅଛି ବହୁତ ବଢ଼ିଆ, ବିଜୟ ଏକ୍ସପ୍ରେସ୍ ୱେବସାଇଟ୍ରେ ବହୁତ ବଢ଼ିଆ ଚାଷ କରିଛନ୍। ଆସନ୍, ସେ ଚାଷୀ ଆଜ୍ଞାନୁ ଆମେ ଭେଟ ହେମା ଆଉ ତାଙ୍କର ପରିଚୟ ସହିତ ସେ ଚାଷ କାଣା କରିଛନ୍, କେନ୍ତା କରିଛନ୍, ତାଙ୍କର ବିଷୟରେ ବୁଝମା। ଆଜ୍ଞା ନମସ୍କାର। ମୋର IFS farming YouTube ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ନାଁ ସହିତ ଆପଣଙ୍କର ଇନ ପରିଚୟ ଟିକେ ଦେବେ।
ହଁ, ମୋର୍ ନାଁ ହେଲା ଅନୁପ ସିଂ ମାଝୀ। ଏ ଗ୍ରାମ ଗାଁ ତ ମୋର୍ ଠଙ୍ଗୋ ଏ।
ଆଚ୍ଛା, ଠଙ୍ଗ।
ଠଙ୍ଗୋ ଏ, ମୋର୍ ଗ୍ରାମ ଠଙ୍ଗୋ। ଆଉ ମିଛପାଲିରେ ମୋର୍ ବଗିଚା ଅଛେ, ଗ୍ୟାରେଜ ଅଛେ। ଆଉ ଚାଷବାସ ବହୁତ କିଛି ଚାଷବାସ କରୁଛେ।
କରୁଛେ ଆମେ।
ପୋଖରୀ ବି ଅଛେ, ବନ୍ଧ ପୋଖରୀ, କୁକୁଡ଼ା ଚାଷ, ବତକ ଚାଷ ଆଉ ବାଡ଼ି ବଗିଚା, ଏ ଚାଷ ମାନେ କରୁଛେ ମୁଇଁ।
ତ ଆଜ୍ଞା, ମୁଇଁ ଦେଖବାକେ ପାଉଛେ ଆପଣଙ୍କର ଏଇଟା ପୋଖରୀ ଅଛି।
ହଁ।
ଏଇଟା କେତେ ଏରିଆର ପୋଖରୀ?
ଅଧା ଏକର।
ଅଧା ଏକରର।
ହଁ।
ତ ଆଜ୍ଞା, ମୁଇଁ ଆପଣକେ ପଚରାମାକେ ଚାହିଁମି, ଆପଣ ଯେନ୍ଟା ଫାର୍ମ ତ କରିଛନ୍, ତ ଏଇଟା ଟୋଟାଲ କେତେ ଏରିଆ ଅଛି ଆଜ୍ଞା ଆପଣଙ୍କର ଇନ?
ମୋର୍ 6 ଏକର ଅଛି।
6 ଏକର ଅଛି।
ହଁ।
6 ଏକରରେ ଆପଣ ଅଧା ଏକର ପୋଖରୀ କରିଛନ୍।
ହଁ।
ଆଉ ଏଇଟା ବତକ ଲାଗି ଫାର୍ମ ମାନେ କରିଛନ୍।
ହଁ।
ତ ଏଇଟା ସବୁ ପୋଖରୀ ହେଲା ଆଉ ଆପଣଙ୍କର ଫାର୍ମଟା ହେଲା, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ପାଇଥିଲେ ଆଜ୍ଞା?
ହଁ। ହଁ। ହଁ, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ।
ଆଚ୍ଛା, ଆପଣ ଏବେ ଚାହୁଁଛନ୍ କି ଆପଣଙ୍କର ବ୍ରଏଲର ଲାଗି ଯଦି ମିଲତା ବେଲେ ଆପଣ ବ୍ରଏଲର ଫାର୍ମ ବି କରବାକେ ଚାହୁଁଛନ୍?
ମିଲତା ଚାହୁଁଛେ, ଆଉ ଟିକେ ବଡ଼ ପ୍ରୋଜେକ୍ଟ ରଖବାର୍ ଲାଗି ସେଟା ଚାହୁଁଛେ ଆଉ।
ହଁ, ସେଟା ତ ସମସ୍ତଙ୍କର ଇଚ୍ଛା।
ହଁ।
ତ ଆପଣ ପାଖାପାଖି ଏଇଟା କେତେ ବର୍ଷନୁ ଚାଷ କରୁଛନ୍ ଆଉ କାଣା ଚାଷ କରୁଥିଲେ?
ଏଟା ଏବେ କରୁଛୁଁ, ଆଗ ତ ମୁଁ ସବୁ ବଗିଚା ଚାଷ କରୁଥିଲି।
ଆଚ୍ଛା, ହଁ।
ହଉ, ବଗିଚା ଚାଷ କରୁଥିଲି ଆଉ ତାପରେ ଏବେ ବନ୍ଦ ଖୋଲେଇ କରି ଏଟା 2 ବର୍ଷ ହେଲା ମାଛ ଚାଷ କରାହଉଛି।
ଷ୍ଟାର୍ଟ କରିଛନ୍। ଆଚ୍ଛା, ତ ଆପଣ ଅଧା ଏକର ପୋଖରୀ ଯେନ୍ ଅଛି ଆପଣଙ୍କର, ତ ଏଇଟା କେତେ ଜାଁଲା ଷ୍ଟକ୍ କରୁଛନ୍ ଇନ?
ହଁ। ମୁଇଁ 2000ରୁ 2500 ଭିତରେ ଜାଁଲା ଷ୍ଟକ୍ କରୁଛେଁ।
ଷ୍ଟକ୍ କରସନ୍। ଆଚ୍ଛା, ତ ଜାଁଲା ଭିତରେ କାଣା ଜାଁଲା ଷ୍ଟକ୍ କରସନ୍ ଇନ?
ରୋହି, ଭାକୁର ଆଉ ରୂପଚାନ୍ଦ ଆଉ ବିଗ୍ରେଟ, ଏଟା ସବୁ ରହୁଛି।
ଆଚ୍ଛା, ତ ଆପଣଙ୍କର ହାରାହାରି ଏଇଟା କେତେ ମାସରେ ଏଇଟା ବାହାରି ଯାଏସି କି ଯେନ୍ଟା?
ମୋର୍ ବର୍ଷେ ପରେ ବାହାର କରୁଛେଁ, ନୂଆ ଜାଗା ଏ, ବେଶୀ ପୁରୁଣା ନାଇଁ ହେବାର୍।
ନାଇଁ ହେବାର୍, ହଁ।
ବର୍ଷେ ପରେ କରୁଛୁଁ, କେଜେ ସାଇଜ୍ ଆସିଯାଉଛି।
ଆଚ୍ଛା।
କେଜେରୁ 1.5 କେଜି ତକ୍ ପଳେଇ ଆସୁଛି।
କେଜିରୁ 1.5 କେଜି ପତେ ପଳେଇ ଆସୁଛି ଆପଣଙ୍କର ବର୍ଷରେ ହାରଭେଷ୍ଟ କଲା ବେଲେ।
ହଁ।
ଆଚ୍ଛା ଆଜ୍ଞା, ମୁଇଁ ଜାଣିବାକେ ଚାହିଁବି ଯେ ଆପଣ ଇନ ଖାଇବାଟା କାଣା ଦଉଛନ୍ ମାଛକେ?
ଖାଇବାର୍ ଲାଗି ଦାନା ଦିଆ ହଉଛି।
ଆଚ୍ଛା।
ଆଉ ଖାଦ୍ୟ ଚାଉଳ ଭାତ ବି ଦିଆ ହଉଛି।
ଭାତ ବି ଦିଆ ହଉଛି। ଆଚ୍ଛା।
କୁଣହା ଦିଆ ହଉଛି।
ହଁ ହଁ
ତାର ସାଙ୍ଗେ ପାଣି ସେ ଟିକେ ଭଲ ଇଏ ରଖବାର୍ ଲାଗି DAP, urea ଆଉ ଗୋବର ଟିକେ ଟିକେ।
ଆଚ୍ଛା, ସେ ପ୍ଲାଣ୍ଟନ୍ ବନଉଛନ୍।
ପ୍ଲାଣ୍ଟନ୍ ବନଉଛନ୍।
ହଁ, ଆଚ୍ଛା। ତ ଆଜ୍ଞା, ଆପଣ ଏଇଟା ଯେନ୍ ପୋଖରୀ ନେ ମାଛ ଯେନ୍ ବାହାର କରୁଛନ୍, ତ ଇଥିନେ ଖର୍ଚ୍ଚାଟା କେତେ କରୁଥିବେ ଆପଣ?
ମୋ ପହଲା ବର୍ଷ ତ ଜଣା ନାଇଁ ଥାଇ, ଟିକେ କମ୍ ଖର୍ଚ୍ଚା ବି କଲୁଁ। ଆରୁ ହାରାହାରି ମାଛ ବି ଟିକେ ବେଶୀ ନାଇଁ ବଢ଼ି, 50,000 ଖଣ୍ଡେ ଖର୍ଚ୍ଚା ଲାଗିଥିଲା।
ଆଚ୍ଛା।
ହଇ।
ଆରୁ ପ୍ରଫିଟ୍ ହେନା କେତେ ଆସିଥିବ?
ପ୍ରଫିଟ୍ ମୋଲ କେ ମୋଲ ବାହାରିଗଲା, ବେଶୀ ନାଇଁ ହେ। 80,000 ଖଣ୍ଡେ ଗଲା ବର୍ଷ ପାଇଥିଲି।
ଆଚ୍ଛା।
ହଇ।
ବେଲେ କାହିଁକି ନା ଫାଷ୍ଟ ବର୍ଷ ଥିଲା?
ଫାଷ୍ଟ ବର୍ଷ ଥିଲା।
ହଁ, ଆଉ ଏଇ ବର୍ଷ?
ଏ ବର୍ଷ ଏ ବର୍ଷ ତ ମାଛ ବି ଭଲ ଜଣା ପଡୁଛି।
ହଁ। ଆଚ୍ଛା।
ଏବେ କିଛି ବାହାର କରିଥିଲୁ ନୂଆଖାଇ ବାସି ପରେ।
ଆଚ୍ଛା।
ଆମର କେଜେ, 1.5 କେଜି, 2.5 କେଜି ତକ୍ ଆସିଛି।
କେଜି, 1.5 କେଜି, 2.5 କେଜି?
2.5 କେଜି ତକ୍ ଆସିଛି।
ଆଚ୍ଛା।
ହଁ।
ଆଉ ଆପଣ ଛାଡ଼ିଛନ୍ 2000ରୁ 2500 ପତେ?
2500 ଭିତରେ ପିଲ୍ ଛାଡ଼ିଛେ।
ଛାଡ଼ିଛନ୍। ବେଲେ ଆପଣମାନେ ଅନୁମାନିକ କରିପାରୁଥିବେ କି କେତେ ମାଛ ବାହାରି ପାରେ ବୋଲିକି।
ମୋର୍ ହିସାବରେ 20 କୁଇଣ୍ଟାଲରୁ କମ୍ ନାଇଁ ବାହାରେ ବାରି ଲାଗୁଛି।
ହଁ, ଏଟା ତ ଆପଣ ହିଁ କହୁଛନ୍, ସେଇ ହିସାବରେ ଉପରେ ଏକା ବାହାରବାର କଥା।
ହଁ, ଉପରେ ବି ବାହାରବା।
ଆଉ ଖର୍ଚ୍ଚା ହାରାହାରି କେତେ ହେଇଯାଇଥିବା ଆଜ୍ଞା ଅନୁମାନିକ?
ଖର୍ଚ୍ଚା ଅନୁମାନିକ ମୋର୍ ହେଇଗଲା 80,000 ଭିତରେ ହେଇଗଲା ନା।
80,000 ଭିତରେ। ବେଲେ 80,000 ଭିତରେ ବେଲେ 20 କୁଇଣ୍ଟାଲ ବେଲେ ଆପଣମାନେ କାଲକୁଲେଟ୍ କରି କରି ଭାବି ପାରବେ କି ମିନିମମ୍ ବି 80,000 କାଟିଦେଲେ 2 ଲକ୍ଷ ପ୍ଲସ୍ ରେଖା ଅଛନ୍ ବର୍ତ୍ତମାନ।
ହଁ।
ଖର୍ଚ୍ଚା ଯଦି କାଟିଦେଲେ ବି 20 କୁଇଣ୍ଟାଲ ବେଲେ ଆପଣ ଇନ କେତେ ଟଙ୍କା ବିକୁଛନ୍ ଆଜ୍ଞା ଆପଣ?
ଆମେ ତ ଖୋଲା ବିକିଲେ 200 ଟଙ୍କା ବିକ୍ରି ହଉଛି।
ଆଚ୍ଛା।
ଆଉ କୋଚିଆକେ ଦେଲେ 150 ଟଙ୍କା।
150 ଟଙ୍କା। 150 ଟଙ୍କାରେ ବି ଯଦି ଦେଲେ ଗୋଟେ କୁଇଣ୍ଟାଲ 15,000।
କୁଇଣ୍ଟାଲ 15,000।
15,000 ଟଙ୍କା।
ଆଉ ଲୋକାଲ ବିକିଲେ 20,000 ଟଙ୍କା ପଡୁଛି।
20,000 ବେଲେ 10,000, 10 କୁଇଣ୍ଟାଲ ଯଦି ବିକି ଦଉଛନ୍ ବେଲେ ଆମର 1.5 ଲକ୍ଷ ଟଙ୍କା ହେଇଯାଉଛି।
1.5 ଲକ୍ଷ ଟଙ୍କା ହଉଛି।
ଯଦି 20 କୁଇଣ୍ଟାଲ ହଉଛେ ବେଲେ 3 ଲକ୍ଷ।
3 ଲକ୍ଷ।
ବେଲେ ଭାବିନି 80,000 ଖର୍ଚ୍ଚ ବି କଲେ ଫିର ବି ଆମର 2 ଲକ୍ଷ ବଞ୍ଚୁଛେ ବର୍ତ୍ତମାନର ଟାଇମ୍ ନେ।
ହଁ।
ଆଉ ବି ଫିଡିଂ ଚାଲିଛେ। ଆଉ ମାଛ ବି ବାହାର କରା ନି ହେବାର, ନି ହେବାର ନା?
ନାଇଁ ହେବାର।
ଅଧା ଟିକେ ଭଳିଆ ହେଇଛେ।
ଏବେ ଟିକେ ଭଳିଆ 2 କୁଇଣ୍ଟାଲ ଖଣ୍ଡେ ବାହାରିଛେ।
ବାହାରିଛେ। ତ ହିସାବେ ଆପଣ ମାନେ ଅନୁମାନିକ ଆଚ୍ଛା।
ଏବେ ତ ମାଛ ବି ଦିଶୁଛେ। ହଁ, ମାଛ ବି ଭଲ ଦିଶୁଛେ।
ଆଚ୍ଛା, ହିସାବେ ଆପଣ ଅନୁମାନିକ କରିପାରୁଥିବେ କି କେତେ ପ୍ଲସ୍ରେ ଅଛନ୍। ଅଧା ଏକର କି ଖାଲି ଚାଷ କରିଛନ୍ ଆଜ୍ଞା।
ହଁ, ଅଧା ଏକର।
ତ ଆପଣକେ ଆଜ୍ଞା ଦେଖୁଛେ, ଆପଣ ମାଛ ଚାଷ ସାଙ୍ଗେ ସାଙ୍ଗେ ଆପଣ ବତକ ଚାଷ ବି କରୁଛନ୍।
ହଁ, ବତକ ଚାଷ କରାଯାଉଛି।
ଆଚ୍ଛା, କେତେଟା ବତକ ରଖିଛନ୍ ଆଜ୍ଞା?
ମୁଇଁ ବେଶୀ ବତକ ତ ନାଇଁ ରଖବାର୍। ମାଇ ଅଛେ 8ଟା। ଆଉ ଅଣ୍ଡରା ଅଛେ 5ଟା।
5ଟା।
ଆଉ ଏବେ ଛୁଆ ହେଇଛେ। ଅଧା ତ ନୁକସାନ ହେଇଗଲା। ଆଉ ଅଧା ଏବେ 30ଟା ଖଣ୍ଡେ ଅଛି।
30ଟା ଖଣ୍ଡେ ଅଛି।
ହଁ।
ଆଚ୍ଛା, ଆଉ କୁକୁଡ଼ା ବି ଅଛି ଆପଣଙ୍କର?
ହଁ, କୁକୁଡ଼ା ବି ଅଛି।
କୁକୁଡ଼ା କେତେଟା ଅଛି ଆଜ୍ଞା?
କୁକୁଡ଼ା 70ଟା ଖଣ୍ଡେ ଅଛି।
କୁକୁଡ଼ା 70ଟା ଖଣ୍ଡେ ଅଛି। ତ ଆଜ୍ଞା, ଆପଣ ତ ବର୍ତ୍ତମାନର ଟାଇମ୍ରେ ଯେନ୍ଟା ଦେଖାଯାଉଛି, ଆପଣଙ୍କର ତ 2 ଲକ୍ଷ ପାଖାପାଖି ମାଛରେ ବାହାରବା, କମ୍ପଲସରି ବାହାରବା।
ହଁ, ବାହାରବା।
ତ ଆପଣ ତ ବତକର ତ ଆଗରୁ କରିଛନ୍ ନା ସେଟା ବି ସାଙ୍ଗେ ଷ୍ଟାର୍ଟ କଲେ?
ଏବେ ଏଇ ବର୍ଷ କରାହଉଛି।
ଏ ବର୍ଷ କରାହଉଛି।
ଏଇ ବର୍ଷ କରାହଉଛି।
ତ ବତକ
କୁକୁଡ଼ା ଚାଷ ବି ଏଇ ବର୍ଷ କରାହଉଛି।
କରାହଉଛି। ତ ଆଜ୍ଞା, ବତକ ଏତ୍କି ଅଛି ନା କି କିଛି ବିକି ସାରିଲେନ?
ନାଇଁ, ଏବେ ନାଇଁ ବିକବାର, ଗୋଟେ ଦୁଇଟା ବିକିଛୁ, ବେଶୀ ନାଇଁ ବିକବାର।
ଆଚ୍ଛା, ବେଶୀ ନାଇଁ ବିକବାର। ତ ବତକର ଡିମାଣ୍ଡ କେନ୍ତା ଅଛି ଆଜ୍ଞା ଏରିଆରେ?
ଏରିଆରେ ବତକର ଡିମାଣ୍ଡ ଟିକେ କମ୍ ଅଛି।
ଟିକେ କମ୍ ଅଛି ନାଇଁ?
ଆଉ ଲୋକ ନାଇଁ ଜାନବାର।
ନାଇଁ ଜାନବାର ତ। ଆଚ୍ଛା।
ଇନା ବତକ ବାହାରୁଛେ ବୋଲିକି ଲୋକ ଟିକେ ନାଇଁ ଜାନବାର ତାର।
ଆଚ୍ଛା, ତ କେଜି କେନ୍ତା ଅଛି ଆଜ୍ଞା ବର୍ତ୍ତମାନ ଇନ ବତକର?
ବତକର ନା ଏମିତି ଖୋଲା ବିକୁଛୁ।
ଆଚ୍ଛା, ଖୋଲା।
ମିନିମମ୍ ଗୋଟେ ଅଣ୍ଡରାକେ 1000 ଖଣ୍ଡେ ବିକ୍ରି ହଉଛି।
ଗୋଟେ ଅଣ୍ଡରାକେ 1000 ଖଣ୍ଡେ। ଆର୍ ହେଟା କେତେ ବର୍ଷର ଥିବା ଆଜ୍ଞା?
ବର୍ଷେ।
ବର୍ଷେକର?
ହଁ, ବର୍ଷେକର।
ବର୍ଷେକରରେ ଗୋଟେ ବୋଲେ ବତକ ଛୁଆଟା 1000 ଟଙ୍କା ବୋଲେ ପ୍ରଫିଟ୍ ଦେଇକରି ଯିବେ ତାମାନେ।
ହଁ।
ଦୁଇଟା ବିକି ସାରିଲେ ତାମାନେ ତ ଯାଉଛନ।
ହଁ।
ଆଚ୍ଛା, ଆଉ କୁକୁଡ଼ାର କାଣା ଅଛି?
କୁକୁଡ଼ା ମୁଇଁ 400 ଟଙ୍କା କେଜି ବିକୁଛେ।
400 ଟଙ୍କା କେଜି ବିକୁଛନ୍ ଆପଣ?
ହଁ।
ପିଓର ଦେଶୀ ନା ସୋନାଲି ଅଛି ଆଜ୍ଞା?
ପିଓର ଦେଶୀ।
ପିଓର ଦେଶୀ। ଆଚ୍ଛା, କେଜି 400 ଟଙ୍କା ବିକୁଛନ୍ ନା ସେଟା ବି ବିକି ସାରିଲେ କିଛି ନା ନି ବିକବାର?
ନାଇଁ, ଏଟା ବେଶୀ ନାଇଁ, 10 କେଜି ଖଣ୍ଡେ ବିକ୍ରି ହେଇଛି।
10 କେଜି ଖଣ୍ଡେ ବିକ୍ରି ହେଇଛେ।
ହଁ।
ତାମାନେ ଆପଣ ଧୀରେ ଧୀରେ ଏଇଟା ଫାର୍ମକେ ବଢଉଛନ୍।
ବଢଉଛେ।
ଆଗେ ବଗିଚା ଥିଲା ଏଟା।
ହଁ।
କାଣା ବଗିଚା ରଖିଥିଲେ ଆଜ୍ଞା?
ଏଟା ମୋର ବନ୍ଧାକୋବି, ଫୁଲକୋବି, ବାଇଗଣ, ପତାଲି, ମରିଚା, ଏଟା ସବୁ ଆମର ପନିପରିବାର ବଗିଚା ଥିଲା।
ଆଚ୍ଛା। ତାମାନେ ସବୁ ଭେଜିଟେବଲ ଆଜ୍ଞା ଚାଷ କରୁଥିଲେ।
ହଁ।
ଏବେ ବର୍ତ୍ତମାନ ସେ ତାଙ୍କର ଫାର୍ମିଂ ମଡେଲଟା ଟିକେ ଚେଞ୍ଜ କରୁଛନ୍। ବର୍ତ୍ତମାନ ପୋଖରୀ ସାଙ୍ଗେ ଆମର ମାଛ ଚାଷ ସାଙ୍ଗେ ବତକ କରୁଛନ୍, ତାପରେ କୁକୁଡ଼ା କରୁଛନ୍। ଆଉ ଭବିଷ୍ୟତରେ ଆଉ କାଣା କରବାର ଉପାୟ ଅଛି କି କେନ୍ତା ଆଜ୍ଞା?
ଉପାୟ ତ ଅଛି, କୁକୁଡ଼ା ଫାର୍ମ କରବାର ଲାଗି ବିଚାର ଅଛି।
ବିଚାର ଅଛି, ଆଚ୍ଛା। ଆଉ
ଗଭର୍ଣ୍ଣମେଣ୍ଟ ଯଦି କିଛି ମତେ ସାହାଯ୍ୟ କଲେ ଆଉ ଟିକେ ଭଲ ହେତା।
ସାହାଯ୍ୟ କଲେ। ଆଚ୍ଛା।
କୁକୁଡ଼ା ଫାର୍ମ ଲାଗି ଆମର ଯେନ୍ ବଏଲର କି କାଣା ଗୋଟେ।
ଆଚ୍ଛା, ଦେଲେ ସୁବିଧା ହେତା ବୋଲିକରି ଭାବୁଛନ୍।
ଭାବୁଛନ୍।
ସେଟା ପ୍ରାୟ ଚାଷୀମାନଙ୍କର ବୋଲେ ଗୋଟେ କୋସିସ ଥିସି କି ସେମାନେ ପ୍ରାୟ ଭାବୁଥିସନ୍ କି କିଛି ଗଭର୍ଣ୍ଣମେଣ୍ଟର ସହାୟତା ମିଳିଲା ବୋଲେ ଆମେ ଫାର୍ମଟା କରତୁ ବୋଲିକରି। କାହିଁକି କି ଗଭର୍ଣ୍ଣମେଣ୍ଟର ଯଦି ସହାୟତା ଯଦି ଦେଉଛେ ବେଲେ ମୋଟିଭେସନ୍ ଆଉ ଟିକେ ବଢ଼ି ଯାଏସି ଲୋକର।
ହଏ।
ଆଉ ଚାହତ ବୋଲେ ଯେନ୍ଟା କରବାର୍, ଯେନ୍ ଚାଷ ବି କରବାର୍ କ୍ଷମତାଟା ଟିକେ ବଢ଼ି ଯାଏସି।
ବଢ଼ି ଯାଏସି।
ଆଉ ଭଲ୍ କରି କରସନ୍ ଲୋକ।
ହଁ।
ଆଚ୍ଛା, ତ ଆପଣ ଆଜ୍ଞା ଏଇଟା ଛୋଟଟା ଆପଣ ଚହଲା ଗୋଟେ ବନେଇଛନ୍।
ହଏ।
ଏଥି ପାଣି ଚାଲୁଛେ।
ହଁ।
ତ ସେଟା ବନାବାର କାରଣ ଆଜ୍ଞା?
ସେଟା ବନାବାର କାରଣ ସେଥିରୁ ମାଛ ବଡ଼ ବନ୍ଧରୁ ବାହାର କରିକିରି ସେ ପୋଖରୀରେ ଛାଡ଼ିଦେଲୁ।
ଛାଡ଼ିଦେଲୁ।
ଆମେ ଧୀରେ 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 କରି ସେ ମାଛଟା ବିକ୍ରି ହଉଛି।
ଆଚ୍ଛା। ସେ ମାଛଟା ଧୀରେ ଧୀରେ ଆପଣ ବୋଲେ ଛିଟିଆ ବିକୁଛନ୍ ଆଜ୍ଞା?
ହଁ, ଛିଟିଆ ବିକ୍ରି।
200 ଟଙ୍କା କେଜି ନା?
ହଁ।
ସେଥିପାଇଁ ସେ ବଡ଼ ବନ୍ଧରେ ବଡ଼ ଜାଲ ପେଲାସନ୍। ଆଉ ଆନିକରି ସେ ଛୋଟ ବନ୍ଧରେ ଏକ୍ସଟ୍ରା ଛୋଟ ଚହଲାରେ ଷ୍ଟକ୍ କରସନ୍।
ହଁ।
ଆଉ ସେନୁ କାଣା ମାରସନ୍ ଆଜ୍ଞା, ସଖିନେ ମାରି?
ହଁ, ସଖୀ ଜାଲରେ ମରା ହେସି।
ହଁ, ସଖୀ ଜାଲରେ ମାରି କରି ଆଜ୍ଞା ଓଜନ କରି କରି ବିକୁଛନ୍ ରିଟେଲ ନେ।
ହଁ।
ବେଲେ ରିଟେଲ ବିକବାରଟା ଆକ୍ଚୁଆଲି ଠିକ୍ ହେ। କାଏଁ ଯେ କି ଯେହେତୁ 50 ଟଙ୍କା ଏକ୍ସଟ୍ରା ମିଲୁଛେ ଆମକେ।
ହଁ, ଅଧିକା ମିଲୁଛି।
ବେଲେ ହଁ, ଯଦି
ଆଉ ଗୋଟେ ଲୋକର ନିହାତି ଦରକାର ଅଛି। ସେ କେନ୍ ଲୋକ ବାକ ଆସିଗଲା କି ନିଜେ ଖାଇବାର ଲାଗି ଇଚ୍ଛା କରୁଛେ, ସେ ତାକେ ବି ସୁବିଧା ହେ।
ହଁ ହଁ
ଏଠାନେ ମିଲୁଛେ, ଏଠାନେ ମିଛପାଲି ଜାଗାରେ ସବୁବେଳେ ମାଛ ମିଲୁଛେ, କୁକୁଡ଼ା ମିଲୁଛେ, ବତକ ମିଲୁଛେ ବୋଲିକି ଲୋକ ଆସିକରି ନଉଛନ୍।
ସୁବିଧା। ଆଚ୍ଛା, ମାର୍କେଟିଂ ବି ଟିକେ ଟିକେ ଧୀରେ ଧୀରେ ବଢ଼ବା।
ଧୀରେ ଧୀରେ ବଢ଼ବା।
ବଢ଼ବା।
ଏଇଟା ପହଲା ଷ୍ଟାର୍ଟିଂ ହେଉଛି।
ଷ୍ଟାର୍ଟିଂ ହଉଛି। ଆଚ୍ଛା, ତ ଆପଣ ବହୁତ ବଢ଼ିଆ ବୁଝାଲେ ଆଜ୍ଞା। ତ ଆପଣଙ୍କର ବୋଲେ ଯେନ୍ଟା ବି ଆମେ ବୁଝଲୁ, ଯାହା ବି ଦେଖଲୁ ଆମର ଫାର୍ମ ବୁଲି କରି, ତ ବହୁତ ବଢ଼ିଆ ଆପଣ ଚାଷ କରିଛନ୍। ଆପଣ ତ ପନିପରିବା ବି କରିଛନ୍।
ହଁ, କରାହେଇଛେ।
ପନିପରିବା କରାହେଇଛେ, ତାପରେ ଚନ୍ଦନ ଗଛ ବି ଜଗା ହେଇଛେ।
ହଁ।
ତ ଚନ୍ଦନ ଗଛ ଆଜ୍ଞା ଯେନ୍ ଜଗେଇଛନ୍ ହେଟା କେତେ ବର୍ଷର?
ଏଇଟା 3 ବର୍ଷ ହଉଛି।
3 ବର୍ଷ। ତ କେତେ ବର୍ଷରେ ସେଟା ଆକ୍ଚୁଆଲି ହେଇଯାଏସି ଆଜ୍ଞା?
ସେଟା ତ ମୁଇଁ ଟିକେ ନାଇଁ ଜାନବାର୍ ତା।
ନାଇଁ ଜାନବାର୍ ତା, ଆପଣ ଲଗେଇ ଦେଇଛନ୍ କିନ୍ତୁ।
ହଁ, ଲଗେଇ ଦେଇଛନ୍।
ତ ବହୁତ ବଢ଼ିଆ ଆଜ୍ଞା, ଆପଣ ବହୁତ ବୁଝାଲେ। ଆପଣଙ୍କର ଏଇଟା ଯେନ୍ଟା ଜ୍ଞାନ କୌଶଳ ଦେଖିକି ଆମକୁ ବହୁତ ବଢ଼ିଆ ଲାଗଲା। ତ ଠିକ୍ ଅଛି, ଏଇ ଭିଡ଼ିଓ ନେ ଏତ୍କି ହିଁ। ନମସ୍କାର ଆଜ୍ଞା।
ନମସ୍କାର।
I don't ever slow up,